ହ୍ୟାଲୋ ଫ୍ରେଣ୍ଡସ୍, 90 ଦଶକରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ଜ୍ୟୋତି ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଜ୍ୟୋତି ମିଶ୍ର କ'ଣ କରୁଛନ୍ତି, କେଉଁଠି ଅଛନ୍ତି, ଏ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଅଲିଉଡର ଜବରଦସ୍ତ ହିରୋଇନ ଜ୍ୟୋତି ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଫିଲ୍ମ ଏବଂ ବହୁତ ସାରା ଆଲବମରେ ଅଭିନୟ କରିସାରିଛନ୍ତି ଜ୍ୟୋତି ମିଶ୍ର। ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ବହୁତ ସାରା ଦର୍ଶକମାନେ ଦିବାନା ହୋଇଥିଲେ। ଜ୍ୟୋତି ମିଶ୍ରଙ୍କ ଜନ୍ମ 22 ଫେବୃଆରୀ 1978 ମସିହାରେ ହୋଇଥିଲା ଆଉ ବର୍ତ୍ତମାନ ସମୟରେ ତାଙ୍କୁ 43 ବର୍ଷ ବୟସ ହୋଇଛି। ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଜ୍ୟୋତି ମିଶ୍ର ବିବାହ ପରେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଯାଇଥିଲେ। ତ ଜ୍ୟୋତି ମିଶ୍ରଙ୍କ ପରିବାର କହିଲେ ତାଙ୍କ ପରିବାରରେ ତାଙ୍କ ସ୍ୱାମୀ ଓ ତାଙ୍କ ପୁଅ ରହିଛନ୍ତି। ଜ୍ୟୋତି ମିଶ୍ର ବକ୍ସି ଜଗବନ୍ଧୁ ମହାବିଦ୍ୟାଳୟରୁ ନିଜର କଲେଜ ଲାଇଫ ଶେଷ କରିଥିଲେ। ଆଉ ଏହାପରେ 1998 ମସିହାରେ ସୌଭାଗ୍ୟବତୀ ଫିଲ୍ମ ଜରିଆରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ଆଲବମରେ ମଧ୍ୟ କାମ କରିଛନ୍ତି। ତ ଜ୍ୟୋତି ମିଶ୍ର ଅଭିନୟ କରିଥିବା ଓଡ଼ିଆ ଫିଲ୍ମ ଗୁଡ଼ିକ ହେଲା ତୋ ଆଖି ମୋ ଆଇନା, ତୁ ଏକା ଆମ ସାହା ଭରସା, ସିନ୍ଦୁର ନୁହେଁ ଖେଳ ଘର, ମନ ରହିଗଲା ତୁମରି ଠାରେ। ଏହିଭଳି କିଛି ହିଟ୍ ଫିଲ୍ମରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଜ୍ୟୋତି ମିଶ୍ର। ଆଉ ଏହାଛଡ଼ା 2007 ମସିହାରେ ଜୟ ଜଗନ୍ନାଥ ଶୋରେ ମଧ୍ୟ ଅଭିନୟ କରିଥିଲେ। ଜ୍ୟୋତି ମିଶ୍ର ପ୍ରାୟ 15ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ଆଉ ଏହାଛଡ଼ା ସେ ବଙ୍ଗଳା ଓ ତେଲୁଗୁ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତ ବର୍ତ୍ତମାନ ସମୟରେ ଜ୍ୟୋତିଙ୍କ ପୁଅକୁ ପ୍ରାୟ 15 ବର୍ଷ ବୟସ ହୋଇଛି। ତ ବିବାହ ପରେ ନିଜର ସଂସାରକୁ ସମ୍ଭାଳିବା କାରଣ ଯୋଗୁଁ ଜ୍ୟୋତି ମିଶ୍ର ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ଦୂରରେ ରହୁଛନ୍ତି।